Hello everyone, welcome to my channel. ମୁଁ ଆଜି ବନେଇବି ଫ୍ରୁଟ୍ସ କଷ୍ଟାର୍ଡ଼।
ଏଥିରେ ମୁଁ 2.5 ଚାମଚ
ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ।
କଷ୍ଟାର୍ଡ଼ ପାଉଡ଼ର ପକାଇଦେଲି।
ଆପଣ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ।
ଭଲ ଭାବରେ ଆକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ମିଶାଇ ଦେବା ତାକୁ, ପାଉଡ଼ରଟା କ୍ଷୀରରେ। ପୁରା ଭଲ ଭାବରେ ମିଶିଗଲା। ଏଇ କଷ୍ଟାର୍ଡ଼ ପାଉଡ଼ରଟା ମୁଁ ଏଇ ପ୍ୟାକେଟଟା ଆଣିଛି, ଏଇ ପାଉଡ଼ରଟା ମୁଁ ଏଠି ପକାଇଲି। ଏଇଠି ମୁଁ ହାଫ୍ ଲିଟର କ୍ଷୀର ଦେଇଦେଲି। ତାକୁ ଆମେ ମାରି ମାରିକି ଗାଢ଼ା କରିଦେବା। ଯେତେ ଗାଢ଼ ହେବ, ସେତେ କଷ୍ଟାର୍ଡ଼ ଟେଷ୍ଟ ବେଶୀ ବଢ଼ିଆ ଲାଗିବ। ତାକୁ ଆମେ ମାରିଦେବା। ଫୁଟେଇ ଫୁଟେଇ ଟିକେ ବହଳିଆ କରିଦେବା। ଏଠି ମୋର କ୍ଷୀର ଫୁଟିଲାଣି। ଆପଣ ଚାହିଁଲେ ଏଥିରେ ଅମୁଲ ବି ପକାଇକି ଗାଢ଼ା କରିପାରିବେ, ନହେଲେ ଯଦି ଆପଣ ଓମଫେଡ଼ କ୍ଷୀର ଆଣିବେ, ସେଥିରେ ବହୁତ ଗାଢ଼ା ହେବ, ବହୁତ ଟେଷ୍ଟ ଲାଗିବ। ଯେତେ ଗାଢ଼ା ହେବ କ୍ଷୀରଟା, କଷ୍ଟାର୍ଡ଼ଟା ବେଶୀ ଟେଷ୍ଟ ଲାଗିବ ସେଇଟା। ତେଣୁ ମୁଁ ଏଥିରେ ଅମୁଲ ବି ଗୁଣ୍ଡ କିଛି ମିଶାଇ ଦେଇଛି। ତ ଟିକେ ଗାଢ଼ା କରିବା, ଫୁଟି ଫୁଟି ଟିକେ ମରିଯିବ। ଏବେ ମୁଁ ଏଥିରେ ଚିନି ବି ଦେଇଦେବି। ଏଥିରେ ମୁଁ ଏମିତି ବଡ଼ର ଚାମଚରେ 4 ଚାମଚ ଦେଇଦେଲି ଚିନି। ଯେହେତୁ ଏଥିରେ ଅମୁଲ ପଡ଼ିବ, ତେଣୁ ମିଠା ଆପଣ ଦେଖିକିନା ଦେବେ, ନହେଲେ ବେଶୀ ମିଠା ହେଇଯିବ। ଆପଣ ଚାହିଁଲେ ମିଠାଟା ଟେଷ୍ଟ ଅନୁସାରେ ଆପଣ ଦେବେ। ଏଠି ଆସ୍ତେ ଆସ୍ତେ ମୋର ଗାଢ଼ା ହେଇ ଆସିଲାଣି। ଚିନିଟା ବି ଭଲ ଭାବରେ ମିଶିଗଲା। ତାପରେ ଏଇଠି ମୁଁ କଷ୍ଟାର୍ଡ଼ ପାଉଡ଼ର ଯେଉଁ କ୍ଷୀରରେ ଗୋଳେଇକି ରଖିଥିଲି, ତାକୁ ବି ଏଇଠି ମୁଁ ପକାଇଦେବି। ତାକୁ ବି ଫୁଟିବା ପାଇଁ କିଛି ସମୟ ତାକୁ ଏମିତି ଘୁରେଇବା, ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବେଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, କେତେ ସୁନ୍ଦର ଗାଢ଼ା ହେଇଗଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗାଢ଼ା ତ ମୋର ଅଲରେଡ଼ି ହେଇଗଲାଣି। ପୁରା ଗାଢ଼ା ହେଇଗଲାଣି। ଏବେ ମୁଁ ଏଇଟା ବନ୍ଦ କରିଦେବି। ମୋର ଗାଢ଼ା ଯେଉଁଟା ଯେତିକି ହେବା କଥା ହେଇଯାଇଛି। ଏବେ ଆକୁ ଆମେ ଫ୍ରିଜରେ ରଖିଦେବା। ଟିକେ ହାଲକା ଥଣ୍ଡା ହେଇଗଲେ ମୁଁ ଆକୁ ଫ୍ରିଜରେ ରଖିଦେବି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି ସବୁ ଫଳ ରଖିଛି, ତାକୁ ଛୋଟ ଛୋଟ କରିକି କାଟି ଦେଉଛି। ଆପଲ୍, କଦଳୀ, ଯାହା ଯାହା ଫଳ ଥିବ ସବୁ କାଟିଦେବି।
ଛୋଟ ଛୋଟ କରିକି ତାପରେ ତାକୁ ସେଇଥିରେ ପକାଇବା। ମୁଁ ଆଗ ଛୋଟ ଛୋଟ କରି ସବୁ କାଟିଦେବି। ଏଠି ମୁଁ ସବୁ ଯାକ କାଟି ଦେଇଛି। ତାପରେ ମୋର ବନେଇକି ରଖିଥିଲି,
ଏଠି ମୋର ଥଣ୍ଡା ହେଇଗଲାଣି। ତାପରେ ଯେଉଁ କାଟିକି ରଖିଥିଲି ଆପଲ୍ ଆଉ କଦଳୀ, ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା।
ଫଳ ଗୁଡ଼ା ସେଥିରେ ସବୁ ପକାଇ ଦେଉଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଛି ଜଣାପଡ଼ୁଛି। ଏଇ ଯେଉଁ ଫଳ ପକାଇ ସାରିଲା ପରେ ୟାକୁ ବେଶୀ ଘାଣ୍ଟିବାନି। ୟାକୁ ଯେତେବେଳେ ଥଣ୍ଡା ହେଇ ଆସିବ, ସେତେବେଳେ ୟାକୁ ପକାଇବେ। ଗରମ ଥିଲାବେଳେ ଏଇ ଫଳ ଗୁଡ଼ା ପକାଇବେନି। ତାପରେ ଏଇଟାକୁ ହାଲକା ଭାବରେ ଗୋଳେଇ ଦେଇକି ତାକୁ ଆମେ ଏବେ 2-3 ଘଣ୍ଟା ଫ୍ରିଜରେ ରଖିଦେବା। ମିନିମମ୍ 2-3 ଘଣ୍ଟା ରଖିଦେବା। ତାପରେ ଆକୁ ଡ୍ରାଏ ଫ୍ରୁଟ୍ସ ଯାହା ପକାଇକି ତା ଉପରେ ସର୍ଭ କରିବା। ଆସନ୍ତୁ, ଏବେ ଆମେ ରଖିଦେବା ଫ୍ରିଜ୍ ଭିତରେ। ଏଇଠି ମୋର 3 ଘଣ୍ଟା ହେଇଯାଇଛି। ମୁଁ ଏବେ ଫ୍ରିଜରୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଚିନି ସବୁ ଯାକ ଠିକ୍ ଅଛି। ଏବେ ଆମେ ସର୍ଭ କରିବା। ଏଇଠି ତାପରେ ଗାର୍ନିସିଂ ପାଇଁ ମୁଁ ଏଇଠି କିଛି ଆପଲ୍ କାଟିକି ରଖିଛି, ତା ଉପରେ ଦେଇଦେବା। କାଜୁ ବି ଏଇଠି କାଟିକି ରଖିଛି, ତାକୁ ବି ଏଇଠି ମୁଁ ଦେଇଦେଉଛି। ଏଠି ମୁଁ କେଶର ରଖିଥିଲି, ତାକୁ ବି ଏଇଠି ଦେଇଦେଉଛି। ଏଇଠି ମୋର ରେଡ଼ି ହେଇଗଲା କଷ୍ଟାର୍ଡ଼, ଫ୍ରୁଟ୍ସ କଷ୍ଟାର୍ଡ଼। କେତେ ଟେଷ୍ଟି ହେଇଛି ଦେଖନ୍ତୁ। ଆପଣମାନେ ଘରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.